ହ୍ୟାଲୋ, ନମସ୍କାର, welcome to my YouTube channel ସାଧୁ ସାଦା ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୋ ବର୍ଥଡ଼େ, ସେଥିପାଇଁ ମୁଁ ଆସିଛି ବୋଉଙ୍କ ଘରକୁ। ଆଜି ବୋଉ କ'ଣ କ'ଣ ସବୁ ରୋଷେଇ କରିଛନ୍ତି, ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଆଜି ଜନ୍ମଦିନ ଉପଲକ୍ଷେ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିପାରୁଥିବେ ଆପଣ।
ଏଇଟା ଚିକେନ୍ ପକୋଡ଼ା ପାଇଁ ଆଗେ ଦେଇକି ରଖାଯାଇଛି। ଏଇଟା ହେଲା ମଟନ୍ ଗୁଣ୍ଡ, ଚିକେନ୍ ତରକାରୀ ହେବା ପାଇଁ ଚିକେନ୍ ଲେଗ୍ ପିସ୍।
Chicken leg piece. ଆଉ ଡାଲି ତ ସରିଯାଇଛି।
ଚିକେନ୍ କଷା
ତାକୁ ଅଛି। ଆଉ ଏବେ ମାଛ ଭଜା ଷ୍ଟାର୍ଟ ହେଉଛି, ବୋଉ କରି ଚାଲୁଛନ୍ତି।
ସମସ୍ତେ ଆସୁଛନ୍ତି। ମୋ ନଣନ୍ଦ ଏବେ ସୀତା, ପିଇ ଶାଶୁଙ୍କ ଝିଅ, ପିଇ ଶାଶୁ ଆସିଛନ୍ତି। ଆମେ ଏବେ ଜାମୁ କୋଳି ପାରୁଛୁ। ସମସ୍ତେ ଆସୁଛୁ ମାରିବା ପାଇଁ। ଗଛରେ ବହୁତ ସାରା ଜାମୁ କୋଳି ହେଇଛି ପେନ୍ଥା ପେନ୍ଥା ଧରିକି, କିନ୍ତୁ ଆମ ହାତ ପାଉନି ଠିକ୍ସେ। ବୋଉ ଆମର କୁକୁରକୁ ବହୁତ ଭଲ ପାଆନ୍ତି, ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଆନ୍ତି। ଡେଲି ଖାଇବାକୁ ଦେଉଛନ୍ତି ଚିକେନ୍ ଭାତ ଆଉ ବିସ୍କୁଟ। ଜାମୁକୋଳି ପରା ହେଉଛି ଆଉ ମଧ୍ୟ ପରା ହେଉଛି, ପାରୁଛନ୍ତି ପିଇବା ପାଇଁ। ଆମ୍ବ ପାରୁଛନ୍ତି। ଗଛରେ ବହୁତ ଜାମୁକୋଳି ହେଇଛି, ହେଲେ ବହୁତ ଉଞ୍ଚା ଉଞ୍ଚାରେ ଯୋଉ ହାତ ପାଉନି। ତାକୁ କହୁଛି ମୁଁ ସବୁ ଆମ୍ବ ପାରିଦେବି। କୋଳି ସବୁ ଗଳୁଛି।
ସଦା ଉପରେ ପଡି।
କୋଳି ଫାଇନାଲି ଝିଅ ସବୁ ଗୋଟଉଛି।
ଟେକା ଉପରେ ପଡ଼ିଯାଉଛି। ଏଠି ନାଇଁ ଅଧା।
ଆମ୍ବ ବୋଉ ପାରୁଛନ୍ତି, ଆମ୍ବ ଖାଲି ପଡ଼ୁଛି ଏଠି।
ଖୁଣ୍ଟାଠୁ ଶାଢ଼ୀ ଫୋପାଡ଼ି ଦେଲୁ।
ଝିଅ ନେଇ ଖାଲି ଦୁଆରେ ରଖିଦେଇ ଯାଉଛି, ଘର ଦୁଆରେ।
ସେଟା ଶାଢ଼ୀ ଫୋପାଡ଼ି ଦେଲୁ ବାଟକୁ।
ଜାମୁକୋଳି ସବୁ ସରିଯାଇଛି, ତା ଭିତରେ କଞ୍ଚା ବି ବାହାରି ଯାଇଛି। ଆମର ତ ସିଆଡ଼େ ସେଇଆ, ଆମର କାହିଁ ଭୃଷଙ୍ଗ ପତ୍ର। ମୁଁ ଯେତେବେଳେ ଦହି ବାଇଗଣ କଲାବେଳକୁ ବୋଉ ଆମ୍ବ ପାରୁଛନ୍ତି। ସେତେବେଳୁ କେତେ ଆମ୍ବ ପାରି ସାରିଲେଣି। ଝିଅ ତାର ଗୋଟେ ଗୋଟେ ସବୁ ନେଇଯାଉଛି। ବୋଉ ପାରନି, ଚାଲ ଯିବା ଭାରି। ଭୃଷୁଙ୍ଗା ପତ୍ର ବି ସେମିତି ହେଇଛି। କୋଳି ନେଇ ଆସିଲୁ ସବୁ ତୋଳିକି, ଆମ୍ବ ମଧ୍ୟ ମେଞ୍ଚେ ନେଇ ଆସିଛୁ। ଆମେ ସମସ୍ତେ ମିଶିକି ଏବେ ଖାଉଛୁ ଭାତ, ଚିକେନ୍ ତରକାରୀ ସବୁ କରିଦେଇଛନ୍ତି ବୋଉ। ଝିଅ, କ'ଣ ଖାଉଛୁ?
କେତେ ଭଳି ଭଳି ମୁଣ୍ଡ କୁଣ୍ଡୁଥିଲା ଏଠି। ତେଲ ଫାଟି ଯାଉଛି ମୁଣ୍ଡ। ଯମୁନା ମୁଣ୍ଡ ଟିକେ।